ରାଜନୀତିରେ ପାଦ ଥାପିବେ ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ନାଁ କହିଲେ କିଛି ଦିନ ପୂର୍ବରୁ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଉଥିଲା। ରାଜନେତା ଓ ବରିଷ୍ଠ ଲୋକଙ୍କ ସହ ସେକ୍ସ ସ୍କାଣ୍ଡାଲ ଚଳାଇଥିଲା ଅର୍ଚ୍ଚନା ବୋଲି ଚର୍ଚ୍ଚା ବି ଜୋର ଧରିଥିଲା। କିଏ ତାଙ୍କୁ ଲେଡି ବ୍ଲାକମେଲର, ଅଳିଆ ଗଦା ତ କିଏ ପୁଣି ସେକ୍ସ ୱାର୍କର ବୋଲି ବି କହୁଥିଲେ, ଯାହାକୁ ନେଇ ରାଜନୀତି ବାଗଯୁଦ୍ଧ ଆରମ୍ଭ ହୋଇଥିଲା। କଳାହାଣ୍ଡି କେସିଙ୍ଗାରୁ ଭୁବନେଶ୍ୱର ଆସି 5 ବର୍ଷରେ ଅମାପ ସମ୍ପତ୍ତିର ମାଲିକାଣୀ ହୋଇଥିଲା ଅର୍ଚ୍ଚନା। ଏବେ ପୁଣି ଥରେ ଅର୍ଚ୍ଚନା ନାଁ ରାଜନୀତି ଭିତରକୁ ଟାଣି ହେଉଛି, କିନ୍ତୁ ଏଥର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆଉ ବ୍ଲାକମେଲିଂ ନୁହେଁ, ଏଥର ଜନସାଧାରଣଙ୍କ ସେବା କରିବାକୁ ମନ ବଳାଇଛନ୍ତି ନାଗ ଦମ୍ପତି। ଯିଏ ଦିନେ କହୁଥିଲା ମୁଁ ମୁହଁ ଖୋଲିଲେ ସବୁ ରାଜନେତାଙ୍କ କଳା ଚିଠା ଖୋଲିଯିବ, ସରକାର ଭାଙ୍ଗିଯିବ, ଯାହାକୁ ନାଗ ସାପ ବୋଲି କହି ନେତାମାନେ ଦୂରଛଡ଼ା କରୁଥିଲେ, ଏବେ କୁଆଡ଼େ ତାଙ୍କୁ ସବୁ ଦଳ ପାଖରୁ ମାଳ ମାଳ ଅଫର ଆସୁଛି। କଥାରେ ଅଛି, ଆଲୋ ଢମଣା ବୁଲି ବୁଲି ସେହି ଅଗଣା। ସେମିତି ଯେଉଁ ନେତା ସରକାର ତାଙ୍କୁ ଫସାଇ ଦେଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ ଖୁବ୍ ରଡି କରି କହୁଥିଲେ ନାଗ ଦମ୍ପତି, ବର୍ତ୍ତମାନ ସବୁ ଭଲ ହୋଇଗଲେ କେମିତି? ଅବଶ୍ୟ ଆଗରୁ ବ୍ୟବସାୟ କରୁଥିଲେ, ଏବେ ରାଜନୀତି କରିବେ। ହୁଏତ ଏହି କାରଣ ପାଇଁ ସବୁ କଳା ଚିଠା ଏବେ ପୁରା ସଫା ଧଳା କାଗଜରେ ପରିଣତ କରିବାକୁ ଆଉ କେତେ ବା ସମ୍ପତ୍ତି ଲାଗିବ। ତେବେ ଯଦି ପୁରୁଣା ପୃଷ୍ଠା ଟିକେ ଓଲଟାଇ ଦେଖିବା, 2014ରେ ଭୁବନେଶ୍ୱର ଆସି ମାତ୍ର 5 ବର୍ଷ ଭିତରେ ବିଜନେସ୍ କରି ବର୍ଷକୁ 6 କୋଟି ରୋଜଗାର କରି 30 କୋଟି ଟଙ୍କାର ମାଲିକ ହୋଇଥିଲେ ନାଗ ଦମ୍ପତି। ଏତେ କମ୍ ଦିନରେ ଏତେ ଟଙ୍କା ରୋଜଗାର କେମିତି କରିଥିଲେ ନାଗ ଦମ୍ପତି, ତାର ବି ଖୁଲାସା ହୋଇଥିଲା, ଯାହାକୁ ନେଇ ମିଡିଆ ବି ଖୁବ୍ ଗର୍ଜିଥିଲା। ଆଉ ନାଗ ଦମ୍ପତି ଜେଲ୍ ବି ଯାଇଥିଲେ। ନେତାଠୁ ମନ୍ତ୍ରୀ ଅର୍ଚ୍ଚନାର ସତ୍ୟବିହାରରେ ଥିବା ରାଜଉଆସକୁ ଯାଇଥିବା ଭିଡିଓ ବି ଖୁବ୍ ଭାଇରାଲ ହୋଇଥିଲା। ହେଲେ ଏବେ ସବୁ ଥମିଗଲାଣି। ଜଣକ ପରେ ଜଣେ କରି ନାଗ ଦମ୍ପତି ବି ବାହାରକୁ ଆସିଗଲେଣି। କିନ୍ତୁ ଅର୍ଚ୍ଚନା ଖୋଲିବେ ଖୋଲିବେ କହି ଏବେ ସବୁ ଘୋଡ଼େଇଲେଣି। ଆଉ କହୁନାହାନ୍ତି କି ମୁଁ ମୁହଁ ଖୋଲିଲେ ସରକାର ଭାଙ୍ଗିଯିବ। ଏଥର ସେହି ସରକାରଙ୍କ ଆଶୀର୍ବାଦ ଲୋଡୁଛନ୍ତି ଅର୍ଚ୍ଚନା। ଲାଗୁଛି ଭିତିରିଆ ଡିଲ୍ କରି ଏଥର ପୁଣି ଥରେ ସେଟେଲମେଣ୍ଟ କରି ସନ୍ତୁଷ୍ଟ ହୋଇଯାଇଛନ୍ତି ନାଗ ଦମ୍ପତି। ତେବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଇଟ୍ ଦେଇ ରାଜନୀତି କରିବାକୁ ମନ ବଳାଇଛନ୍ତି ଅର୍ଚ୍ଚନା। ତେବେ ଦେଖାଯାଉ ଆଗାମୀ ଦିନରେ କେଉଁ ଦଳ ନାଗ ଫାଶରେ ପଡୁଛି। Bureau report, Kartavya news.